ଦି ଭାଇ ଆସୁଛୁ, ସରୋଜ ଭାଇର ମୋର ଆସିଛୁ। ତ ଏଇଠି ଆମେ ଦୁଇ ଜଣ ଆସୁଛୁ ଯେତିକି ଖୁସି ନୁହଁ, ଏଇଠି ଆମ ଜାଗାରେ ବହୁତ ସାରା ଲୋକ ଆସୁଛନ୍ତି, ମାନେ ଓଡ଼ିଶା ବାହାରୁ ବି ଲୋକ ଆସୁଛନ୍ତି। ଆମେ ବି ଦେଖିବା ଆମ ଓଡ଼ିଶାରେ ଏମିତି ଗୋଟେ ଜାଗା ଅଛି, ବହୁତ ସାରା ଲୋକ ଏଠି ବୁଲିବାକୁ ଆସୁଛନ୍ତି। ସେଇଟା ଆମକୁ ବହୁତ ଖୁସି ଲାଗୁଛି, କାରଣ ଆମ ଓଡ଼ିଶାର ଗୌରବ ନା। ଯଦି ଆମେ କୌଣସି ଜାଗାକୁ ଯାଉଛୁ ବୁଲିବାକୁ, ଆମେ ସେଇ ଜିନିଷଟା ଆମ ଓଡ଼ିଶାରେ କହୁଛେ, ତାଜମହଲ ବୁଲିବାକୁ ଯାଇଥିଲେ କି ଆମେ ଆଉ କୌଣସି ଦ୍ୱାରିକା ଯାଇଥିଲେ ବୁଲିବାକୁ। ଯଦି ଓଡ଼ିଶାର ଲୋକ ଆସୁଛନ୍ତି, ଓଡ଼ିଶାର କଲଚରଟା ଯଦି ବାହାର କହୁଛନ୍ତି ଯେ ଆମ ଓଡ଼ିଶାରେ ଏମିତି ଗୋଟେ ଜାଗା ଅଛି, ତାହେଲେ ଆମେମାନେ ସେଥିପାଇଁ ବହୁତ ଖୁସି ହେବା ଦରକାର। ଆମକୁ ସେଥିପାଇଁ ବହୁତ ଖୁସି ଲାଗୁଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଆମେ ଆସିଛୁ ଭୁବନେଶ୍ୱର, ଆଉ ଗୋଟେ ନୂଆ ଜାଗା ଆପଣମାନଙ୍କ ପାଇଁ, ଗୋଟେ ବଢ଼ିଆ ସୁନ୍ଦର ଜାଗା ଆପଣ ଦେଖେଇବୁ। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିଯାଇଥିବେ। ତ ଆମେ ଆଜି ଆସିଛୁ ଭୁବନେଶ୍ୱର ଧଉଳି। ତ ଭୁବନେଶ୍ୱରଠୁ ପାଖାପାଖି 7-8 କିଲୋମିଟର ପଡ଼ିବ। ଏନ୍ଏଚ୍ରେ ଆସିଲେ ଆପଣଙ୍କୁ ଧଉଳି ପଡ଼ିବ। ତ ଆମେ ସେଇଠି ଧଉଳି ଆସିଛୁ ଆଜି ବହୁତ ସାରା ଜିନିଷ ଦେଖିବୁ। ଧଉଳି କ'ଣ ପାଇଁ ପ୍ରସିଦ୍ଧ, ଧଉଳିରେ କ'ଣ କ'ଣ ଜିନିଷ ରଖାଯାଇଛି, କ'ଣ କ'ଣ ଆକ୍ଟିଭିଟି ଅଛି, କେମିତି ଧଉଳି ମନ୍ଦିର ଅଛି, ସବୁ ଜିନିଷ ଆଜି ଆପଣ ଡିଟେଲ୍ସ ଭିଡ଼ିଓରେ ପାଇବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଧଉଳିର ଡିଟେଲ୍ସ ଆମେ ଜାଣିବା। ତ ସ୍ପେଶାଲି ଆପଣ ଧଉଳି ପାହାଡ଼ରେ ଆପଣଙ୍କୁ ମାନେ କିମ୍ବଦନ୍ତୀ ହିସାବରେ ଯଦି ଆପଣ ଦେଖିବେ, ପୂର୍ବପୁରୁଷ ଯେତେବେଳେ ଆମର ଇଂରେଜ ଶାସନ ଚାଲିଥିଲା, ଏଇଠି ପାଇକମାନେ ଆସି ରହୁଥିଲେ ଆଉ ସେମାନେ ଏଠି କ୍ୟାମ୍ପ କରି ରହୁଥିଲେ ସେଫ୍ଟି ପାଇଁ ଇଂରେଜମାନଙ୍କଠୁ। ଆଉ ମାନେ ବହୁତ ସେମାନେ ଆସିକି ଏଠି ଗ୍ୟାଦରିଂ କରି ରହୁଥିଲେ, କିନ୍ତୁ ପାହାଡ଼ଟା ତ ପାହାଡ଼ରେ ଇଂରେଜମାନେ ତାଙ୍କୁ ମାନେ ଦେଖିପାରିବେନି, ଜାଣିପାରିବେନି। ଇଂରେଜ ବି ଏଠାକୁ ଆସିନାହାନ୍ତି। ତ ଯଦି ଆମେ ଦେଖିବା ବର୍ତ୍ତମାନ ସ୍ଥିତିରେ ଏଇଠି ଅଛନ୍ତି ବୁଦ୍ଧ, ଯିଏ ହେଉଛନ୍ତି ଜଗନ୍ନାଥଙ୍କର ଗୋଟେ ଅଂଶ ବୁଦ୍ଧ ଅଛନ୍ତି। ବୁଦ୍ଧ ଆପଣ ସମସ୍ତେ ଜାଣିଥିବେ, ବୁଦ୍ଧ ହେଉଛନ୍ତି ଜଣେ ସ୍ପିରିଚୁଆଲ ଗୁରୁ। ସେ ତାଙ୍କ ଲାଇଫରେ ବହୁତ ସାରା ଗୁରୁ କରିଛନ୍ତି ଆଉ ସେ ଜଣେ ସ୍ପିରିଚୁଆଲ ଗୁରୁ। ଆଉ ସମସ୍ତେ ଲାଇଫରେ ବୁଦ୍ଧଙ୍କର ମାନେ କିଛି ନୀତିକୁ ଅନୁସରଣ କରନ୍ତି, କାହିଁକିନା ବୁଦ୍ଧ ହେଉଛନ୍ତି ଶାନ୍ତିର ଦାତା, ମାନେ ତାଙ୍କ ଭିତରେ କେବଳ ଶାନ୍ତି ହିଁ ଥାଏ। ତ ବୁଦ୍ଧଙ୍କର ଏଠି ମୂର୍ତ୍ତି ବି ରଖାଯାଇଛି ଆଉ ସମଥିଙ୍ଗ ଡିଫରେନ୍ସ ଫିଲ୍ ହେବ ଆପଣଙ୍କୁ ଏଇ ଜାଗାକୁ ଆସିଲେ। ଯେମିତି ପଛପଟେ ଦେଖୁଥିବେ, ଏଇ ଜାଗାଟା କେମିତି ଜଙ୍ଗଲ ଜଙ୍ଗଲ ଲାଗୁଛି। ଆଉ ଗୋଟେ ପିସଫୁଲ୍ ଜାଗା ପାଇଁ ରହିବାକୁ ହେଲେ ଗୋଟେ ସମଥିଙ୍ଗ ଆପଣଙ୍କୁ ଗୋଟେ ଭଲ ଜାଗା ଦରକାର, ଯେଉଁଠି ଆପଣଙ୍କୁ ମାନେ ପିସ୍ ମିଳିବ। ସେମିତି ଏଇ ଜାଗାରେ ବୁଦ୍ଧଙ୍କୁ ଏଇଥିପାଇଁ ରଖାହେଇଛି, ଏଇ ଜାଗାରେ ଶାନ୍ତି ଅଛି ଆଉ ଯେଉଁ ଶାନ୍ତିଟା ମଣିଷଙ୍କୁ ନିହାତି ଭାବରେ ଦରକାର, ସେଥିପାଇଁ ବୁଦ୍ଧଙ୍କୁ ଏଇଠି ହିଁ ରଖାଯାଇଛି। ଜଣେ ଯଦି ଆସିବ, ଫିଲ୍ କରିପାରିବ ଯେ ବୁଦ୍ଧ କ'ଣ ପାଇଁ ଶାନ୍ତି ରୁହନ୍ତି ଆଉ ଖୁସି ରହୁଥିଲେ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ, ପୁରା ଉପରେ ପହଞ୍ଚିଗଲୁ ଏବେ। ତ ଆମେ ଯିବୁ, ପୁରା ଦର୍ଶନ କରିବୁ, ପୁରା ସବା ଟପ୍ ଅଫ୍ ପାହାଡ଼କୁ ଯିବୁ। ତ ଏଇଠି ଗାଡ଼ି ପାର୍କିଂ କରିଦେଲୁ। ଗାଡ଼ି ପାର୍କିଂ କଲା ପରେ ଏଇଟା କେମିତି ଭ୍ୟୁ ଅଛି, ପୁରା ତଳ ଭ୍ୟୁଟା ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଦେଖାଉଛି ତଳ ଭ୍ୟୁଟା। ତ ଏଇଟା ଏମିତି କିଛି ତଳ ଭ୍ୟୁ ଅଛି, ପୁରା ମାନେ ବହୁତ ତଳ ଦେଖାଯାଉଛି। କେମିତି କେମିତି ମାନେ ଘର ପୁରା ଛୋଟ ଛୋଟ ଦେଖାଯାଉଛି, କାହିଁକିନା ଏଇଟା ପୁରା 100 ଫୁଟ 200 ଫୁଟ ପାଖାପାଖି ତଳେ ଅଛି। ଏଇଠି ଏମିତି ସବୁ ଦୋକାନ ଫୋକାନ ଏଇଠି ଅଛି, ଆପଣ ଯାହା ଦରକାର ଆସିବେ ଏଇଠି କିଣିପାରିବେ। ବହୁତ ସାରା ଜିନିଷ ଏଇଠି ଆଭେଲେବୁଲ୍ ଅଛି। ତ ଫାଇନାଲି ଆମେ ପାହାଡ଼ ଉପରକୁ ପଳେଇବା। ଏଇଠି ପୁରା ପାହାଚ ଫାହାଚ ଏମିତି ବନାଯାଇଛି। ତ ଏଇଠି ପୁରା ଗ୍ରିଲ୍ ଫିଲ୍ ଲାଗିଛି, କାଳେ କିଏ ପଡ଼ିଯିବ। ତ ଏଇ ସାଇଡ଼୍ରେ ଆମେ ଯିବା ମନ୍ଦିରକୁ। ଚାଲ ମନ୍ଦିର ଦର୍ଶନ କରିବା ଫାଷ୍ଟ। ଫାଇନାଲି ଏଇଟା ହେଉଛି ମନ୍ଦିର। ତ ବହୁତ ସାରା ଲୋକ ଆସୁଛନ୍ତି ଆଉ ମନ୍ଦିରର ଧ୍ୱଜାଟା କେତେ ବଢ଼ିଆ ଲାଗୁଛି। ତ ବହୁତ ସାରା ଲୋକ ଆସୁଛନ୍ତି, ମଜା ଲାଗୁଛି। ଏଇଠି ଅଛି ବୃନ୍ଦାବତୀ, ତୁଳସୀ ପତ୍ର ଗଛ ରଖାଯାଇଛି, ଦୀପ ଫିପ ସେଠି। ଚାଲ ଠାକୁରଙ୍କୁ ଟିକେ ଦର୍ଶନ କରିଦେବା। ଆପଣ ବାବାଙ୍କ ମନ୍ଦିର ଆସିବେ, ବେଲପତ୍ର ଖାଇବେ। ତ ବେଲପତ୍ର ସବୁଠୁ ବହୁତ ବଢ଼ିଆ ଜିନିଷ, ମାନେ ଦେହ ପାଇଁ ଭଲ ଆଉ ଶିବଙ୍କର ବହୁତ ପ୍ରିୟ ହେଉଛି ବେଲପତ୍ର। ଏଇ ସାମ୍ନାରେ ଦେଖାଯାଉଥିବ ଧଉଳି ପାହାଡ଼ର ଯେଉଁ ମାନେ ତିଆରି କରାଯାଇଛି, ବୁଦ୍ଧଙ୍କର ଯେଉଁ ମନ୍ଦିରଟା ତିଆରି କରାଯାଇଛି ପୁରା ସେଇଠି ଅଛି। ତ ସେଇଠି ଆମେ ଯିବା। ତ ଏଇଠି ଫାଷ୍ଟ ଠାକୁର ଦର୍ଶନ କରିଦେଲୁ, ଚାଲ ସେଇଠି ଯିବା ବୁଲିବାକୁ। ଆମେ ଦି ଭାଇ ଆସିଛୁ, ସରୋଜ ଭାଇର ମୋର ଆସିଛୁ। ତ ଏଇଠି ଆମେ ଦୁଇ ଜଣ ଆସୁଛୁ ଯେତିକି ଖୁସି ନୁହଁ, ଏଇଠି ଆମ ଜାଗାରେ ବହୁତ ସାରା ଲୋକ ଆସୁଛନ୍ତି, ମାନେ ଓଡ଼ିଶା ବାହାରୁ ବି ଲୋକ ଆସୁଛନ୍ତି। ଆମେ ବି ଦେଖିବା ଆମ ଓଡ଼ିଶାରେ ଏମିତି ଗୋଟେ ଜାଗା ଅଛି, ବହୁତ ସାରା ଲୋକ ଏଠି ବୁଲିବାକୁ ଆସୁଛନ୍ତି।
ସେଇଟା ଆମକୁ ବହୁତ ଖୁସି ଲାଗୁଛି, କାହିଁକିନା ଆମ ଓଡ଼ିଶାର ଗୌରବ ନା। ଯଦି ଆମେ କୌଣସି ଜାଗାକୁ ଯାଉଛୁ ବୁଲିବାକୁ, ଆମେ ସେଇ ଜିନିଷଟା ଆମ ଓଡ଼ିଶାରେ କହୁଛେ, ତାଜମହଲ ବୁଲିବାକୁ ଯାଇଥିଲେ କି ଆମେ ଆଉ କୌଣସି ଦ୍ୱାରିକା ଯାଇଥିଲେ ବୁଲିବାକୁ, ଯଦି ଓଡ଼ିଶାର ଲୋକ ଆସୁଛନ୍ତି, ଓଡ଼ିଶାର କଲଚରଟା ଯଦି ବାହାର କହୁଛନ୍ତି ଯେ ଆମ ଓଡ଼ିଶାରେ ଏମିତି ଗୋଟେ ଜାଗା ଅଛି, ତାହେଲେ ଆମେମାନେ ସେଥିପାଇଁ ବହୁତ ଖୁସି ହେବା ଦରକାର। ଆମକୁ ସେଥିପାଇଁ ବହୁତ ଖୁସି ଲାଗୁଛି। ଝାସ୍। ତ ଆପଣମାନେ ଏଇ ଭ୍ୟୁଟା ଦେଖନ୍ତୁ, ପୁରା ଏଇଟା ଭୁବନେଶ୍ୱରର ପୁରା ବିଲ୍ଡିଂ ସବୁ ଦେଖାଯାଉଛି ସାଇଡ଼୍ରେ। ପୁରା ଏଇଟା କୁହୁଡ଼ି କୁହୁଡ଼ି ଲାଗୁଛି, କାହିଁକିନା ଆଜି ବହୁତ ସାରା କୁହୁଡ଼ି ଅଛି, ତ ସେଥିଲାଗି ପୁରା କୁହୁଡ଼ି କୁହୁଡ଼ି ପୁରା ଲାଗୁଛି, କିନ୍ତୁ ପୁରା ଅଲଗା ଟାଇପ୍ର ଭ୍ୟୁ ଲାଗୁଛି ପୁରା। ଫାଇନାଲି ଆମେ ଆଜ୍ଞା ମେନ୍ ମନ୍ଦିରକୁ ଯିବୁ, ଯେଉଁଠି ମାନେ ବୁଦ୍ଧଙ୍କର ପୁରା ମୂର୍ତ୍ତି ରଖାଯାଇଛି, ଆଉ ସେଠି ବହୁତ ବଢ଼ିଆ ଲାଗିବ। ସେଠି ସେ ଡିଜାଇନିଂ କାମ କରାଯାଇଛି, ମାନେ ଓଡ଼ିଶାର ଯେଉଁ କଳା ସଂସ୍କୃତି ସେଇ କାମଟା ହିଁ କରାଯାଇଛି। ଚାଲ ଦେଖିବା ସେଠି। ଆପଣ ଫ୍ରଣ୍ଟରୁ ଦେଖିବେ, ପୁରା ମନ୍ଦିରଟା ପୁରା ଏଇଭଳିଆ ଲାଗୁଛି, ପୁରା ଏଇଭଳିଆ ଲାଗୁଛି। ଦେଖନ୍ତୁ ଆଉ କେତେ ବଢ଼ିଆ ଡିଜାଇନିଂ ହେଇଛି ଭାଇ। ଏଇଠି ଦୁଇପଟେ ଦୁଇଟା ସିଂହ ଅଛନ୍ତି। ତ ଏଇଟା ରହିଛି ଏଣ୍ଟ୍ରି, ଚାଲନ୍ତୁ ଏଣ୍ଟ୍ରି କରିବା। ତ ଏଇଠି ଗୋଟେ ବୁଦ୍ଧଙ୍କର ବହୁତ ବଡ଼ ମୂର୍ତ୍ତି ରଖାଯାଇଛି, ତ ମାନେ ଏଇଟା ତିଆରି କରାଯାଇଛି, ବହୁତ ବଢ଼ିଆ ଲାଗୁଛି ମୂର୍ତ୍ତିଟା। ସମସ୍ତେ ଏଇଠି ଫଟୋ ଉଠାଉଛନ୍ତି। ଏଇଠି ଦେଖିବାରେ ତଳେ ବି ଗୋଟେ ବହୁତ ଭ୍ୟୁ ରଖାହେଇଛି, ସେଇଠି ବହୁତ ସାରା ଲୋକ ସେପଟେ ଆସୁଛନ୍ତି, ଏଇଠି ବହୁତ ସାରା ଲୋକ ଫଟୋ ଉଠାଉଛନ୍ତି, କ୍ୟାମେରାମ୍ୟାନ୍ ବି ଅଛନ୍ତି। ଲୋକମାନେ ତଳୁ ଠିଆ ହେଇକରି ପୁରା ଦେଖୁଛନ୍ତି ଭ୍ୟୁଟା ଉପରର। ଚାଲ ଆମେ ଦେଖିବୁ ତଳୁ କେମିତି ଭ୍ୟୁଟା ଲାଗୁଛି। ତ ଏଇଠି ଆମେ ଫଟୋ ଉଠା ଉଠି କାମ ଥିଲା, ଫଟୋ ଉଠା ଉଠି କରିଦେଲୁ। ଏଇଠି ବହୁତ ବଢ଼ିଆ ଲାଗୁଛି ଭ୍ୟୁଟା ଦେଖନ୍ତୁ। ତ ଏଇଟା ଆମେ ପୁରା ତଳକୁ ଆସୁଛୁ, ଏଇଟା ଫ୍ରଣ୍ଟ କ୍ୟାମେରା ଦେଖୁଛୁ, ତ ବ୍ୟାକ୍ କ୍ୟାମେରା ଚାଲ ଦେଖନ୍ତୁ ଆପଣଙ୍କୁ କେମିତି ଲାଗିବ। ଏଇଟା ଦେଖିପାରୁଥିବେ, ତଳୁ ଦେଖିଲେ ଭ୍ୟୁଟା ଏମିତି ଲାଗୁଛି। ତ ଏମିତି ଷ୍ଟାର୍ଟ ହବ, ଦେଖିବେ କେତେ ବଢ଼ିଆ ଲାଗୁଛି, କଲର୍ ମ୍ୟାଚିଂଟା କେତେ ବଢ଼ିଆ ଲାଗୁଛି। ଆଉ ପଛ ସାଇଡ଼୍ଟା ପୁରା ସ୍କାଏ ଲାଗୁଛି, ଯେମିତି ଆପଣ ଲାଗିବ ଏମିତି ଗୋଟେ ଶୂନ୍ୟରେ ଗୋଟେ ମନ୍ଦିର ଅଛି, ତ ସେଇଭଳିଆ ଆପଣଙ୍କୁ ଫିଲ୍ ହେବ। ପଛ ସାଇଡ଼୍ଟା କିଛି ବି ନାହିଁ। ତ ଏଇଠି ପାହାଚ ଅଛି, ଲୋକମାନେ ଏଇ ପାହାଚରେ ଉଠି ଯାଉଛନ୍ତି। ଏପଟେ ଏଣ୍ଟ୍ରି ଅଛି, ତ ସେପଟେ ବି ଗୋଟେ ଏଣ୍ଟ୍ରି ଅଛି। ଏ ଏଣ୍ଟ୍ରିଟା ଏକ୍ଜିଟ୍ ବି ଅଛି, ଏ ଏଣ୍ଟ୍ରିଟା ବି ଏଣ୍ଟ୍ରି ବି ଅଛି। ତ ଏମିତି କିଛି ଭ୍ୟୁ ରଖାହେଇଛି, ଦୁଇଟା ସିଂହ ରଖାହେଇଛି ସାମ୍ନାରେ। ତ ଫାଇନାଲ୍ ଟାଇମ୍ ହେଇଗଲା, ଅଧଘଣ୍ଟା 45 ମିନିଟ୍ ହେଇଗଲା। ଆମେ ଆସୁଛୁ, ବୁଲାବୁଲି କରୁଛୁ, ବହୁତ ବଢ଼ିଆ ଲାଗୁଛି। କାହିଁକିନା ସ୍ପେଶାଲି ଆପଣ ଯେତେବେଳେ 4ଟା ବେଳେ ଆସିବେ ଏଇ ଟାଇମ୍ରେ, ଏଇଟା ଗୋଟେ ପାହାଡ଼, ତ ଏଇଠି ଆପଣଙ୍କୁ ବହୁତ ଥଣ୍ଡା ଲାଗିବ, ଆଉ ଆପଣ ଏକଦମ ଗୋଟେ ମାନେ ଗୋଟେ ଡିସିପ୍ଲିନ୍ ଫିଲ୍ କରିବେ, ଯେଉଁଟା ଆପଣଙ୍କୁ ବହୁତ ଭଲ ଲାଗେ। ତ ଏଇଠି ବହୁତ ସାରା ଲୋକ ଆସୁଛନ୍ତି, ଫଟୋ ଉଠାଉଛନ୍ତି, ବହୁତ ସାରା ଫ୍ୟାମିଲି ଆସୁଛନ୍ତି, ବାହାରୁ ବହୁତ ସାରା ଲୋକ ଆସୁଛନ୍ତି, ବୁଲାବୁଲି କରୁଛନ୍ତି। ଆଉ ସେମାନଙ୍କୁ, ଆମକୁ ତ ବହୁତ ବଢ଼ିଆ ଲାଗୁଛି, ସେମାନଙ୍କୁ I think ବହୁତ ବଢ଼ିଆ ଲାଗୁଥିବ। ଯଦି ଆପଣ ଆସିବେ, ସ୍ପେଶାଲ ଏଇ ଟାଇମ୍ରେ ଆସିଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, କାହିଁକିନା 4ଟା ବେଳେ ଟାଇମ୍ଟା ଖରା ନଥିବ, ଆଉ ଏଇ ଜାଗାରେ ଖରା ନଥିଲେ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ ଏ ମନ୍ଦିର କେମିତି ଲାଗୁଛି ବୁଦ୍ଧଙ୍କର ଇଏ। ତ ସେଇଠି ସରୋଜ ଭାଇ ଫଟୋ ଉଠାଉଛନ୍ତି, କିଛି ଫଟୋ ସୁଟ୍ ଚାଲିଛି ଆମର ଝାସ୍। ତ ଆପଣ ଦୁନିଆରେ ବହୁତ ସାରା ମନ୍ଦିର ଦେଖିଥିବେ, ବହୁତ ସାରା ଜିନିଷ ଆପଣ ଦେଖିଥିବେ, କିନ୍ତୁ ଏଇ ଯେଉଁ ଷ୍ଟାଇଲରେ ବନା ହେଇଛି, ଏଇ ଯେଉଁ ସୋଚରେ ବନା ହେଇଛି ଏଇ ଜିନିଷଟା, ଏଇଟା ବହୁତ କମ୍ ଜାଗାରେ ଇଣ୍ଡିଆରେ ଦେଖିବାକୁ ମିଳେ। ସେଥିପାଇଁ ବହୁତ ସାରା ଲୋକ ଏଠି ଆସନ୍ତି। ତ ସ୍ପେସିଫିକଲି ଆପଣ ଯଦି ଦେଖିବେ, ଉପର ଯେଉଁ ଛତା ଟାଇପ୍ର ଯେଉଁ ବନା ହେଇଛି ପାଞ୍ଚଟା, ସେଇଟା ବହୁତ ୟୁନିକ୍ ଅଛି। ତ ଗୋଟେ ଘର ଉପରେ ଏମିତି ଖୁମ୍ବ ଟାଇପ୍ର ଅଛି, ସେମିତି ମାନେ ଆପଣ ଫିଲ୍ ହେବ ସେଇଭଳିଆ। ଆଉ ତା ତଳୁ ଦେଖନ୍ତୁ, ଏଇ ଯେଉଁ ଜାଗାଟା, ଏଇଟା ପାଞ୍ଚଟା ରଖାଯାଇଛି, ଉପରେ ବି ପାଞ୍ଚଟା ରଖାଯାଇଛି। ତାର ଗୋଟେ କିଛି କିମ୍ବଦନ୍ତୀ ଥିବ, ସେଥିପାଇଁ ବନା ହେଇଛି। ତ ଆପଣ ଦେଖନ୍ତୁ କଲର୍ ଗ୍ରେଡ଼ିଂ କେମିତି ଅଛି, ଆପଣଙ୍କୁ ମାନେ ଗୋଟେ ୟୁନିକ୍ ଚିନ୍ତାଧାରା ଆସିବ, କାହିଁକିନା ଏଇ ଯେଉଁ ଜାଗାଟା ବନାଯାଇଛି ଗୋଟେ ସ୍ୱତନ୍ତ୍ର ଗୋଟେ ଚିନ୍ତାଧାରା ବନାଯାଇଛି। ତ ସେଥିଲାଗି ସ୍ୱତନ୍ତ୍ର ଆପଣଙ୍କୁ ଫିଲ୍ ହେବ, ଯେମିତି ଗୋଟେ ୟୁନିକ୍ ଫିଲ୍ ଆପଣଙ୍କୁ ହେବ। ଏଇଠି ଦେଖନ୍ତୁ ଦୁଇଟା ଲାଇଟ୍ ଅଛି, ଏପଟ ଦୁଇଟା ସେପଟ ଦୁଇଟା। ଆଉ ସ୍ପେଶିଆଲି ଇଭିନିଂ ହେଲେ ଏ ଲାଇଟ୍ଟା ପୁରା ମନ୍ଦିର ଉପରକୁ ପଡ଼େ, ତ ବହୁତ କିଛି ଅଲଗା ପ୍ରକାର ଲାଗେ। ଏଠି ଲାଇଟିଂ ଶୋ ଗୋଟେ ହେଉଥିଲା, ଏବେ ହେଉଛି ନା ନାହିଁ ମୁଁ ତ କହିପାରିବିନି। ତ ଏଇ ଜିନିଷଟା ପୁରା ଲଗାଇଛି। ଲାଷ୍ଟ ଟାଇମ୍ ଆସିଥିଲି, ଏମାନେ ଚେନ୍ ଟାଣିକି ଉପରକୁ ଟେକୁଥିଲେ। ସନ୍ଧ୍ୟାବେଳ ଯେମିତି ହେଲା ଲୋକ ସଂଖ୍ୟା ବଢ଼ି ବଢ଼ି ଆସ୍ତେ ଚାଲିଲାଣି। ତ ସନ୍ଧ୍ୟାବେଳେ ମସ୍ତ ଲାଗୁଛି ଭ୍ୟୁ, ବହୁତ ସାରା ଲୋକ ଏବେ ଆସିଲେଣି ବୁଲିବାକୁ। ତ ଫାଇନାଲି ଆମର ବୁଲାବୁଲି ସରିଗଲା, ଏବେ ରିଟର୍ନ ପଳେଇବା ତଳକୁ। ତ ଚାଲ, ଆମ ଜୋତା ତଳେ ଥୁଆ ହେଇଛି, ସେଇଠି ଗାଡ଼ି ବି ଅଛି। ତ ଚାଲୁ ତଳକୁ ଯିବା, ସେଇଠି ଗୋଟେ ଚକୋଲେଟ୍ ପ୍ୟାକେଟ୍ କିଣିବା ଯିବା। ତ ଫାଇନାଲି ଆମେ ଆସି ତଳେ ପହଞ୍ଚିଲୁ। ତ ଆମ ଗାଡ଼ି ଯେଉଁଠି ପାର୍କିଂ ଥିଲା, ତ ଗାଡ଼ିକୁ ନେଇକି ଯିବା ତଳକୁ। ତ ଚାଲ, ଦର୍ଶନ ହେଇଗଲା, ବହୁତ ବଢ଼ିଆ ଲାଗିଲା ଠାକୁରଙ୍କୁ ଦର୍ଶନ କରି ଆସିକି। ଆଉ ମାନେ ଏତେ ବହୁତ ଖୁସି ଲାଗିଲା ବହୁତ ଦିନ ପରେ ଆସିଲା ପରେ। ତ ଚାଲନ୍ତୁ ଗାଡ଼ି ଷ୍ଟାର୍ଟ କରି ଆମେ ତଳକୁ ଯିବା। ତ ଫାଇନାଲି ଆମେ ପୁରା ଆସିଗଲୁ ତଳକୁ। ତ ଏବେ ରିଟର୍ନ କରିଯିବା ପୁଣି ଭୁବନେଶ୍ୱର। ତ ଆଜିର ଭିଡ଼ିଓ ବହୁତ ବଢ଼ିଆ ଥିଲା। I Hope ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯେଉଁ ଧଉଳିର ଆମେ ଦେଖେଇଲୁ ବହୁତ ସାରା ଜିନିଷ, ତାପରେ ବହୁତ ଜିନିଷ କାହାଣୀ କହିଲୁ, ଆଉ ବହୁତ ପିକ୍ଚର ଦେଖେଇଲୁ, ବହୁତ ସାରା ଭ୍ୟୁ ଆପଣଙ୍କୁ ଦେଖେଇଲୁ, କେମିତି କେମିତି ଏଠି ଡ୍ର କରାଯାଇଛି, ମାନେ ଯେଉଁ ମୂର୍ତ୍ତି ଡ୍ର କରାଯାଇଛି, ଡ୍ରଇଂ କରାଯାଇଛି, ଆଉ ବୁଦ୍ଧଙ୍କର କେମିତି ମୂର୍ତ୍ତି ଅଛି, ଆଉ କେମିତି କ'ଣ ଲୋକେସନ୍ ଅଛି, ତ ଦେଖେଇଲୁ। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ସ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଆସନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. Finally ଆମେ ଆସୁଥିଲୁ ଧଉଳି, ସେଇ ବୁଲାବୁଲି କରିଦେଲୁ। ତ ମସ୍ତ ହୋଇକା ସନ୍ଧ୍ୟାବେଳେ ଚା ପିଇବା, ମାଟି ହାଣ୍ଡି ଚା ବଢ଼ିଆ ଲାଗିବ।